ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ, ଲାଣ୍ଡୁ ବାବୁ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ଆଜ୍ଞା। କମ୍ ବଡ଼ କଥା ନୁହେଁ, ବହୁତ ବଡ଼ କଥା। ନାଣ୍ଡୁ ବାବୁ ବଡ଼ ମାଲିକ ତୁଳସୀ ପାର୍ଟି, ଆହୁରି ଦୁଇଟା ପାର୍ଟି ବି ଅଛି। କିନ୍ତୁ କଥା ହେଉଛି, ଏ ତୁଳସୀ ପାର୍ଟିରେ ଗୋଟେ ଶନି ଦଶା ପଡ଼ିଛି କହିଲେ ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ, କେଉଁଥିପାଇଁ ଆଜ୍ଞା? ହଁ, ଏଇଥିପାଇଁ ହେବ ନାହିଁ, ଏଇଥିପାଇଁ ଶନିଦଶା ପଡ଼ିଛି। ଏ ବିଚରା ନରି ପଣ୍ଡା, ବ୍ରାହ୍ମଣ ଲୋକ ବିଚରା, ହାସ୍ୟ ଅଭିନେତା ହିସାବରେ ଓଡ଼ିଶାରେ ଲୋକ ତାକୁ ଜାଣିଛନ୍ତି, ଅଭିନୟର ଯାଦୁକରୀ ଅଛି। ବିଚରା ଯାଇଥିଲା ପଇସା ଫେରାଇ ଦେବା ପାଇଁ, ତାକୁ ଯେଉଁ ଲଙ୍ଗଳା କରିକି ଯେଉଁ ନିର୍ଧୁମ ଛେଚା ଛେଚିଲେ ନାଣ୍ଡୁ ବାବୁ, ସିଏ ତ ତାର ଭିଡ଼ିଓ କିଛି ଗନ୍ଧ ବାସ୍ନା ନାହିଁ, ଆଉ ସିଏ ତ ଆଉ କିଛି ପ୍ରମାଣ ହେଇପାରିବ ବି ନାହିଁ। ଆଉ ତ ଆପଣ ଜାଣିଛନ୍ତି ପୋଲିସ କେତେ ଖେଳ ଖେଳିପାରେ, ନାଣ୍ଡୁ ବାବୁ କେତେ ବଡ଼ ଖେଳାଳି। କିନ୍ତୁ କଥା ହେଉଛି, ସେଇଠୁ ଆରମ୍ଭ ହେଲା ଝିମିଟି ଖେଳରୁ ମହାଭାରତ ଆଜ୍ଞା। ହଁ, ମହାଭାରତ ଆରମ୍ଭ ହେଲା। ସୋନାଲି, ସୋନାଲି ପଣ୍ଡା, କାଗଜି ପେଲେଇ, କାଗଜି ପେଲେଇରୁ ସୋନାଲି ପଣ୍ଡା କେମିତି ହେଲେ ତ ଆପଣମାନେ ଜାଣିଲେଣି, ସେ ବିଷୟରେ ଆଉ ବେଶୀ ତର୍ଜମା କରୁନାହିଁ। କିନ୍ତୁ କଥା ହେଉଛି, ଏସବୁ କଥା ଏତେ ଘଟଣା ଘଟିଲାଣି, କିଏ କହୁଛି ନାଣ୍ଡୁ ବାବୁ ତାକୁ ରଖିଛନ୍ତି, କିଏ କହୁଛି ନାଣ୍ଡୁ ବାବୁର ଏସବୁ ଜିନିଷ, ବହୁତ କଥା ଆଜ୍ଞା ତର୍ଜମା ହେଉଛି। କିନ୍ତୁ ଗୋଟେ କଥା ମନକୁ ପ୍ରଶ୍ନ ଉଠୁଛି, ଏତେ କଥା ଭିତରେ ସୋନାଲିର ସ୍ୱାମୀ ଶ୍ରୀକ୍ଷେତ୍ର ବହୁତ କଥା କହୁଛି, ନାଣ୍ଡୁ ବାବୁ ସାଙ୍ଗରେ ତାଙ୍କର ଅନୈତିକ ସମ୍ପର୍କ ଅଛି, ସେ ମୋ ପାଖର ପ୍ରମାଣ ଅଛି, ସମୟ ଆସିଲେ ମୁଁ ଦେଖେଇବି, ଏମିତି ବହୁତ ସାରି କଥା ଆପଣମାନେ ଜାଣୁଛନ୍ତି। କିନ୍ତୁ କଥା ହେଉଛି, ନାଣ୍ଡୁ ବାବୁ କାହିଁକି ଚୁପ୍ ରହିଛନ୍ତି, କିଛି ଏ ବାବଦରେ ମୁହଁ ଖୋଲୁ ନାହାନ୍ତି, କେଉଁଥିପାଇଁ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କର ତ ଖାଦି କେତେ ଆପଣମାନେ ଜାଣିସାରିଲେଣି। ତିନିଟା ଯାତ୍ରା ପାର୍ଟିର ମାଲିକ, କମ୍ ବଡ଼ କଥା ନୁହେଁ। କୋଟିପତି ଲୋକ ଯାତ୍ରା ପାର୍ଟି କରନ୍ତି, ସାଧାରଣ ଲୋକ ଯାତ୍ରା ପାର୍ଟି କରିପାରନ୍ତିନି ଆଜ୍ଞା। ହଁ ଆଜ୍ଞା, ଆଜ୍ଞା ହଁ। କଥା ହେଉଛି, ନାଣ୍ଡୁ ବାବୁ ଏଇଥିପାଇଁ ମୁହଁ ଖୋଲୁ ନାହାନ୍ତି ବୋଧେ। ଆମେ ଆଶା କରିବା ଚୁପ୍ ରହିବାଟା ସବୁଠୁ ଭଲ। ଚାଲାକ ଲୋକ ଯେ ସେ କିଛି ମିଡ଼ିଆର କହେ ନାହିଁ, କାନର ଶୁଣେ। ଏସବୁ କଥା ଯଦି ବିଚାରଧାରାକୁ ନିଆଯାଏ, ନାଣ୍ଡୁ ବାବୁ ସେଇଥିପାଇଁ ଚୁପ୍ ରହିଛନ୍ତି। Bureau report, Durabartta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.